ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ନମସ୍କାର, ମୁଁ ମନୋରମା ଦାସ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରଭୁ ପଞ୍ଚାନନ ତ୍ରିଶୂଳଧାରୀ ଅକର୍ମାଦାନୀ ଦେବଦେବ ମହାଦେବଙ୍କର ଅତି ପ୍ରିୟ ଦିବସ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଗୋଟିଏ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ କଥାଟିଏ କହିବାକୁ ଯାଉଛି। ପ୍ରଭୁ ଶିବଶଙ୍କର ହେଉଛନ୍ତି ଅକର୍ମାଦାନୀ। ତାଙ୍କୁ ଭକ୍ତି କଲେ ପ୍ରଭୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ଅନେକ ବର୍ଷ ତଳର ଘଟଣା। ଆମେ ସେତେବେଳେ କଟକରେ ରହୁଥାଉ, ଖପୁରିଆରେ। ଆମ ପଡ଼ିଶାରେ ରହୁଥିଲେ ଗୋଟିଏ ଦମ୍ପତି। ସେମାନେ ପରସ୍ପର ଭଲ ପାଇ ଘରବାଲାଙ୍କ ଅନିଚ୍ଛାରେ ବିବାହ କରିଥିଲେ। ସ୍ତ୍ରୀ କରଣ ଓ ସ୍ୱାମୀ ଖଣ୍ଡାୟତ। ସ୍ତ୍ରୀର ପରିବାର ଥିଲା ସ୍ୱଚ୍ଛଳ ପରିବାର, ଆଉ ସ୍ୱାମୀର ପରିବାର ଗରିବ ଥିଲେ। ସେଥିପାଇଁ ସ୍ତ୍ରୀର ପରିବାର ଲୋକ ରାଜି ହେଉନଥିଲେ ବିବାହ ପାଇଁ। ଦୁହେଁ ଜଗତସିଂହପୁରର SCM କଲେଜରେ ପାଠ ପଢ଼ୁଥିଲେ। ସେ ସମୟରେ ପରସ୍ପର ଭଲ ପାଇ ତାପରେ ଶାରଳା ମନ୍ଦିରରେ ବିବାହ କରି କଟକ ଚାଲି ଆସିଥିଲେ। ଘରବାଲାଙ୍କର ଅନିଚ୍ଛା ସତ୍ତ୍ୱେ ସେମାନେ ଏକାଠିଆ ଯାଇ ବିବାହ କରିଥିଲେ। ପ୍ରଥମେ ସ୍ୱାମୀଟି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କଲେ। ସ୍ତ୍ରୀ ସିଟି ଟ୍ରେନିଂ ନେଲା ପରେ 42 ମୌଜା ସ୍କୁଲରେ ଚାକିରି କରିଲା। ଏହାପରେ ବିବାହର 4 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ତାନ ହେଉନଥିଲା। ପରେ ସ୍ୱାମୀଟିର ମନ ମଧ୍ୟ ବଦଳିବାକୁ ଲାଗିଲା। ସ୍ତ୍ରୀ ସହ ଆଉ ଆଗ ଭଳି ଭଲ ବ୍ୟବହାର କରେ ନାହିଁ। ସ୍ୱାମୀଟି ଥିଲା ଗୋରା, ଡେଙ୍ଗା ଆଉ ସୁନ୍ଦର। ସ୍ତ୍ରୀଟି କଳା, ଗେଡ଼ା, ଦେଖିବାକୁ ଏତେ ଭଲ ନୁହେଁ, କିନ୍ତୁ ବହୁତ ଭଲ ମଣିଷଟିଏ। ପରେ ସ୍ୱାମୀ ସ୍ତ୍ରୀକୁ ସାଙ୍ଗରେ ନେଇ କୁଆଡ଼େ ଯିବାକୁ ବି ପସନ୍ଦ କଲା ନାହିଁ ତା'ର ଚେହେରା ପାଇଁକି। ମାତ୍ର ନିଜେ ତ ଭଲ ପାଇ ବିବାହ କରିଥିଲା, ଏବେ କ'ଣ ହେଲା? ସ୍ତ୍ରୀଟିର ଦୁଃଖ କହିଲେ ନ ସରେ। ପ୍ରଥମତଃ ପିଲା ହେଉନାହିଁ, ଦ୍ୱିତୀୟରେ ସ୍ୱାମୀର ଏଭଳି ବ୍ୟବହାର, ତା ଛଡ଼ା ଘରେ ସମସ୍ତଙ୍କ ଠାରୁ ଅଲଗା ହୋଇ ବିବାହ କରି ପଳାଇ ଆସିଛି। କଟକର ସବୁ ବଡ଼ ବଡ଼ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରାଉଥିଲେ। ଗୋଟିଏ ଛୋଟ ଅପରେସନ୍ ବି ହୋଇଥିଲା, କିନ୍ତୁ ଫଳ କିଛି ହେଉନଥିଲା। ଶେଷରେ ସବୁ ଡାକ୍ତର ନାସ୍ତିବାଣୀ ଶୁଣାଇଲେ, କହିଲେ ପିଲା ହେବାର ସମ୍ଭାବନା ନାହିଁ। 30 ବର୍ଷ ତଳର ଘଟଣା। ସେତେବେଳେ ଚିକିତ୍ସା ବିଜ୍ଞାନ ମଧ୍ୟ ଏତେ ସହଜ ନଥିଲା। ସବୁଠାରୁ ନିରାଶ ହେବା ପରେ ସ୍ତ୍ରୀଟି ପାଖରେ ଥିବା ଗୋଟିଏ ଶିବ ମନ୍ଦିରକୁ ନିତ୍ୟ ଯିବା ଆରମ୍ଭ କଲା। ପ୍ରତ୍ୟହ ସକାଳୁ କ୍ଷୀର ଟିକେ ନେଇ ମନ୍ଦିର ଯାଏ। ମୁଁ ନିଜେ ଦେଖିଛି, ବର୍ଷା ହେଉ, ପବନ ହେଉ, ଯାହା ଯେକୌଣସି ପରିସ୍ଥିତି ହେଉ, ସେ କେବେ ମନ୍ଦିର ଯିବା ବନ୍ଦ କରେ ନାହିଁ। ମୋତେ ବହୁତ ଦୁଃଖ ଲାଗେ। ପ୍ରଭୁ ତା'ର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ଭଗବାନଙ୍କୁ ଡାକେ। ସେତେବେଳକୁ ସେ ଡାକ୍ତରଙ୍କ ପାଖକୁ ଯିବା ମଧ୍ୟ ଛାଡ଼ି ଦେଇଥାଏ। ଏହିପରି ପ୍ରାୟ 2 ବର୍ଷ କାଳ ପ୍ରତ୍ୟହ ମନ୍ଦିରକୁ ଯାଉଥାଏ। ହଠାତ୍ ଜଣାପଡ଼ିଲା ପ୍ରଭୁ ଭୋଳାନାଥଙ୍କର କୃପା ହୋଇଛି, ସେ ମା ହେବାକୁ ଯାଉଛି। ଡାକ୍ତରଙ୍କ ପାଖକୁ ଯାଇ ନିଶ୍ଚିତ ହେବା ପରେ ମୋତେ ଜଣାଇଲା। ମୋର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପେ ଆପେ କୃତଜ୍ଞତାର ଲୁହ ଝରି ଆସିଲା ଆଖିରୁ। ସଠିକ୍ ସମୟରେ ତା'ର ସ୍ୱାମୀ ପରି ଗୋରା ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପ୍ରଭୁଙ୍କ କୃପା ସବୁ ଡାକ୍ତରଙ୍କର କଥାକୁ ଭୁଲ ପ୍ରମାଣିତ କରିଦେଲା। ଭକ୍ତିର ଜୟ ହେଲା। ଏହାପରେ ସେମାନଙ୍କର ଦୁଇ ପରିବାର ମଧ୍ୟ ପୁଅ ଏକୋଇଶିଆ ପୂଜାକୁ ଆସିଥିଲେ, ଆଉ ପରସ୍ପର ଭିତରେ ମନୋମାଳିନ୍ୟ ଦୂର ହୋଇଗଲା। ସମସ୍ତେ ଖୁସିରେ ରହିଲେ। ସେହି ଦେବଦେବ ମହାଦେବଙ୍କ ଅସୀମ କୃପାରୁ ଏସବୁ ସମ୍ଭବ ହୋଇପାରିଲା। ପ୍ରଭୁଙ୍କର ଶରଣ ନେଲେ ପ୍ରଭୁ ଦୁଃଖ ହରଣ କରନ୍ତି, ହାତ ଧରି ଉଦ୍ଧାର କରନ୍ତି। ଜୟ ଶ୍ରୀ ଭୋଳାଶଙ୍କର, ହର ହର ମହାଦେବ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।